ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୁକ୍ ପାୟଲ୍ସ ଲାଇଫଷ୍ଟାଇଲ୍। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ମୋ ଆକାଉଣ୍ଟରେ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଷ୍ଟଡି ମୋଟିଭେସନାଲ୍ ଭିଡ଼ିଓ ପୋଷ୍ଟ କରେ। ଆପଣମାନେ ଜାଣିଛନ୍ତି କି ଯଦି ଆମେ ପ୍ରତିଦିନ କିଛି ଗୋଟେ ଲକ୍ଷ୍ୟ ନେଇକି ନ ବଞ୍ଚୁଛେ, ତାହେଲେ ଆମେ ଆମ ନିଜର ଆତ୍ମହତ୍ୟା କରିଦେଉଛେ। ହଁ ଫ୍ରେଣ୍ଡସ୍, ମୁଁ ଭାବେ ଯେ ଯଦି ପ୍ରତିଦିନ ଆମେ କିଛି ଲକ୍ଷ୍ୟ ନେଇକି ନ ଉଠୁଛେ, ଯଦି କିଛି ଗୋଟେ ଗୋଲ୍ ନ ବନାଉଛେ, କିଛି ଗୋଟେ ପ୍ଲାନ୍ ସେଟ୍ ନ କରୁଛେ, ତାହେଲେ ଆମ ପୁରା ହୋଲ୍ ଡେର ଭ୍ୟାଲ୍ୟୁ କିଛି ବି ନାହିଁ, ଜିରୋ। ତ ଫ୍ରେଣ୍ଡସ୍, ଆମ ହାଉସ୍ ୱାଇଫ୍ ଲାଇଫ୍ରେ ଦିନ ସାରା ବହୁତ ସାରା କାମ ଥାଏ। ତାପରେ ବି ଯଦି ଆପଣ ଆପଣଙ୍କ ଫ୍ୟୁଚର୍କୁ ଗୋଟେ ଭଲ ବାଟରେ ନେବା ପାଇଁ ଚାହୁଁଛନ୍ତି ଏବଂ ନିଜର ଯେଉଁ ଷ୍ଟାଟସ୍ ଅଛି ସମସ୍ତଙ୍କ ଆଗରେ, ନିଜର ଯେଉଁ ଭ୍ୟାଲ୍ୟୁ ଅଛି, ତାକୁ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦିନ ରାତି ପରିଶ୍ରମ ତ ନିହାତି କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି କି ଆମେ ହାଉସ୍ ୱାଇଫ୍ କ'ଣ କରୁ? ସମସ୍ତଙ୍କ ପାଇଁ ଭାବୁ, କିନ୍ତୁ ନିଜ ପାଇଁ କେବେ ଭାବିନଥାଉ। ଆପଣମାନେ ଯେତେବେଳେ ବି ଘରର ସବୁ କାମ କରନ୍ତି, ଆପଣଙ୍କ ଦେହ ଖରାପ ଥାଉ କିମ୍ବା ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ଥାଉ, ଆପଣ ଘରେ ଦିନସାରା ସମସ୍ତଙ୍କ କାମ କରନ୍ତି, କିନ୍ତୁ ଯେତେବେଳେ କଥା ଆସେ ଆପଣଙ୍କର, ସେତେବେଳେ ଆପଣ ପଛଘୁଞ୍ଚା ଦିଅନ୍ତି, ପଢ଼ାକୁ ଇଗ୍ନୋର କରନ୍ତି। ଆପଣ ଭାବନ୍ତି, ଆରେ ଆଜି ତ ଥଣ୍ଡା ହେଇଯାଇଛି, କାଲି ପଢ଼ି ନେବା। କାହିଁ ଆପଣ ରୋଷେଇ କଲା ଟାଇମ୍ରେ ତ ଭାବନ୍ତିନି, ମୋ ଦେହ ଖରାପ ଅଛି, ମୁଁ ରୋଷେଇ କରିବିନି? ଆପଣ ସେଇ ଟାଇମ୍ରେ ବି ତ ସମସ୍ତଙ୍କୁ ସେଇ ସିଚୁଏସନ୍ରେ ଖାଇବାକୁ କରିକି ଦିଅନ୍ତି, ସବୁ କାମ କରନ୍ତି। ସେମିତି ନିଜର ଫ୍ୟୁଚର୍କୁ ଟାଇମ୍ ଦିଅନ୍ତୁ। ଆମେ ଯଦି ତାକୁ ଟାଇମ୍ ଦେବାନି, ସେ ଫ୍ୟୁଚର୍ଟା ବେଟର୍ ହେବ କେମିତି? ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମେ ନିଜ ଫ୍ୟୁଚର୍କୁ କେମିତି ବେଟର୍ ବନାଇ ପାରିବା, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିପାରିବା, ଆଉ ସବୁକିଛି ଜିନିଷ, ମୁଁ ଆପଣମାନଙ୍କ ସହିତ ୟୁଟ୍ୟୁବରେ ଯୋଡ଼ି ହେଇଯାଇଛି। ଆପଣମାନଙ୍କୁ ଗାଇଡ଼୍ କରିବି। ଆପଣମାନଙ୍କୁ କିଛି ବି କ୍ୱାରିଜ୍, ପ୍ରୋବ୍ଲେମ୍ସ ଆଉ କିଛି ବି ଡାଉଟ୍ ଥିଲେ ମୋତେ ଆପଣ ମେସେଜ୍ କରିବେ, ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି ଆଣ୍ଡ ଆମେ ସମସ୍ତେ ମିଶିକି ଗୋଟେ ବେଟର୍ ଫ୍ୟୁଚର୍ ପାଇଁ ପ୍ଲାନ୍ କରିବା। ଏତିକି କହିକି ଆଜି ମୋ ଭିଡ଼ିଓକୁ ଶେଷ କରୁଛି। ଆଉ ଯଦି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବା ଭୁଲିବେନି ଆଉ କମେଣ୍ଟ କରିବା ପାଇଁ ବି ଭୁଲିବେନି। ଧନ୍ୟବାଦ ମୋତେ ଶେଷ ଯାଏଁ ଶୁଣିଥିବାରୁ।